ଦେବୀ ମା ସମଲେଇ ମନ୍ଦିରରେ ପୁଣି ଥରେ ଆରମ୍ଭ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ପ୍ରଥମେ 11 ସେପ୍ଟେମ୍ବର 2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଏହି ସୋ ମହାମାରୀ କୋଭିଡ କାରଣରୁ ବନ୍ଦ ରହିଥିଲା। ଏଥର କୋଭିଡ ସ୍ଥିତି ଟିକେ କୋହଳ ହୋଇଥିବାରୁ ଆଜି ମଙ୍ଗଳବାର ଠାରୁ ଆଲୋକ ଏବଂ ଧ୍ୱନି ପ୍ରଦର୍ଶନ ଜନସାଧାରଣଙ୍କ ପାଇଁ ଖୋଲାଯାଇଛି। 2-3 ଦିନ ଟ୍ରାଏଲ ପରେ ଆଜି ଏହି କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଇଁ ପୁଣି ଆରମ୍ଭ କରାଯାଇଛି। ଏହି ସୋ ସୋମବାର ଦିନ ବନ୍ଦ ରହିବ। ସୋ ସମୟ ସନ୍ଧ୍ୟା 7ଟାରୁ 7:40 ପର୍ଯ୍ୟନ୍ତ, ଅର୍ଥାତ୍ 40 ମିନିଟର କାର୍ଯ୍ୟକ୍ରମ ରହିବ। ଶୋକୁ ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଦର୍ଶକ ଉପଭୋଗ କରିପାରିବେ। ଟିକେଟ ପ୍ରତ୍ୟେକ ଦିନ ସୋମବାର ବ୍ୟତୀତ ଅପରାହ୍ନ 5ଟାରୁ ମନ୍ଦିରରେ ଉପଲବ୍ଧ ରହିବ। ସାଧାରଣ ଜନତାଙ୍କ ପାଇଁ 50 ଏବଂ ବରିଷ୍ଠ ନାଗରିକ ଏବଂ ଛାତ୍ରଙ୍କ ପାଇଁ ଟିକେଟ ମୂଲ୍ୟ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୋଟିଏ ସୋ ପାଇଁ ଏକଥରେ 200 ଜଣ ଦର୍ଶକ ଉପଭୋଗ କରିପାରିବେ। ଗୋଟିଏ ଦିନ ଗୋଟିଏ ସୋ ରହିବ। ଦର୍ଶକଙ୍କ ଡିମାଣ୍ଡ ଦେଖି ଦ୍ୱିତୀୟ ସୋ କରାଯିବ ବୋଲି ଓଟିଡିସି ପକ୍ଷରୁ ପ୍ରକାଶ। ସୋ ପରିସରରେ କୌଣସି ପ୍ରକାରର ଖାଦ୍ୟ ପଦାର୍ଥକୁ ବାରଣ କରାଯାଇଛି। ଗତକାଲି ସନ୍ଧ୍ୟାର ପ୍ରଦର୍ଶନୀ ଶୋରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ସଦର ଉପଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀ ବିକାଶ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଶୋକୁ ଉପଭୋଗ କରିଥିଲେ।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏଟାକୁ ଉଦ୍ଘାଟନ କଲା ପରେ କୋଭିଡ଼ କଟକଣା ପାଇଁ ଆମେ ଏଟାକୁ ବନ୍ଦ ରଖିବା ପାଇଁ ବାଧ୍ୟ ହୋଇଥିଲୁ। ବର୍ତ୍ତମାନ ଆଜିଠୁ ଏଟା ପୁନଃ ଆରମ୍ଭ ହୋଇଛି ଏବଂ ଆଜି ସମ୍ବଲପୁରର ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅନ୍ୟାନ୍ୟମାନେ ଏଟାକୁ ଦେଖିଛନ୍ତି। କାଲିଠୁ ଟିକେଟେଡ଼ ସୋ ହେବ ଏବଂ ଏଇଟା ସପ୍ତାହକୁ 6 ଦିନ, ସୋମବାର ବ୍ୟତିରେକ ସବୁଦିନ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ 50 ଟଙ୍କା ଏବଂ ବରିଷ୍ଠ ନାଗରିକ ଏବଂ ଛାତ୍ରମାନଙ୍କ ପାଇଁ ଏଇଟା 30 ଟଙ୍କା ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି। ଓଟିଡିସି ୟାକୁ ପରିଚାଳନା କରିବ ଏବଂ ଏଇଠି 250 ସିଟ୍ ବିଶିଷ୍ଟ ଏଇ ପ୍ରେକ୍ଷାଳୟ ଅଛି ଏବଂ ଏଥିରେ ଆପଣଙ୍କର ଓଡ଼ିଆ ଭାଷାରେ ଏଇଟା ପ୍ରଦର୍ଶିତ ହେବ ଏବଂ ଆପଣଙ୍କ ହିନ୍ଦୀ ଭାଷାରେ ଶୁଣିବା ପାଇଁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଆମେ ହେଡ଼ଫୋନ୍ ଯୋଗାଇ ଦେବୁ।
Bureau report, the Utkal Samachar live.